ମୁଁ ଅଙ୍ଗନବାଡ଼ି ୱାର୍କର ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୋଷ୍ଟ welcome. ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ଅନଲାଇନରେ ମୋବାଇଲରେ 6 number, 7 number, 8 number form fill up କରାହେଉଛି। ତ ନୂଆ ଭୋଟର କାର୍ଡ଼ ଆଉ ଡିଲିଟ୍ କରାଯାଉଛି ଆଉ କରେକ୍ସନ୍ ବି କରାଯାଉଛି। ବହୁତ ଲୋକ ଆୱାରନେସ୍ 7 ତାରିଖ ବୁଥରେ ଆମେ ବସିଲୁ, ବହୁତ ଲୋକ ଆସିଲେନି। ଆୱାରନେସ୍ ବହୁତ ହେଇଥିଲା, ମାଇକ୍ରେ ଚାରିଆଡ଼େ ପ୍ରଚାର କରାଯାଇଥିଲା। ତାପରେ ବି ମୁଁ ଯାଇକିରି ଘର ଘରକା କେମିତି ଗାଁରେ ବୁଲିକି ସମସ୍ତଙ୍କ ସହିତ କଥା ହେଇକିରି, ମୋତେ ଫର୍ମ ଦିଅନ୍ତୁ, ମୁଁ ସବୁ ଫିଲ୍ଅପ୍ କରିବି, ଭୋଟ ପରିଚୟ ପତ୍ର ନୂଆ କରିବି, ଡିଲିଟେଡ଼୍ କରିବି ଆଉ କରେକ୍ସନ୍ ଯେଉଁମାନଙ୍କର ହେଇଛି କରିବି। ସେମାନେ ତଥାପି ଜାଣିନଥିଲେ, ମୁଁ ସେମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିବା ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର କ'ଣ କ'ଣ ସବୁ ଓପିନିଅନ୍। ସବୁ ମା, ମାଉସୀ, ଭଉଣୀ, ନଣନ୍ଦ, ସେମାନେ କେମିତି ମିଠା ମିଠା ସବୁ କଥା କହୁଛନ୍ତି, ମୋ ସହିତ ହସୁଛନ୍ତି। ଆସନ୍ତୁ ଦେଖିବା। ଆଉ ତାପରେ ମୁଁ ବସିକିରି କେମିତି କାମ କରୁଛି ତାପରେ ଦେଖେଇବି ଆପଣଙ୍କୁ।
କ'ଣ କ'ଣ କହିଲି ଡକୁମେଣ୍ଟ ନେବା ପାଇଁ?
କହିଲ ମନରେ ଅଛି।
କ'ଣ କ'ଣ କହୁନୁ?
ସାର୍ଟିଫିକେଟ ଆଉ passport.
Passport, Ration card xerox, ଏଇ ତିନିଟା ନେଇଗଲେ କରିଦେବି।
ration card xerox.
ଆଧାର ନୁହଁ, ଏଇ ତିନିଟା ନେଇଗଲେ କରିଦେବି। ହେଲା। କାହାର ଡାକୁଛନ୍ତି ମୋତେ? ହେଇ ପୁରା କଥା ହେଇକି ଆସିଲି। ଆଉ କ'ଣ ମାଉସୀ? ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଦେଇଦେବେ ଆଉ।
ଯାହାର ମୁଠୁ ନାହିଁ ଭୋଟ ମାରିବନି।
ହଁ, ସେଇ ପୁରା ଏମାନଙ୍କର ଆଜ୍ଞା।
ଥିଲେ।
ହଁ।
ଏ ଯୋଉ ଆଧାର ଭୋଟ ପରିଚୟ ପତ୍ର ନମ୍ବର ଗୁଡ଼ା ଯେ ଆପଣଙ୍କ ମତେ ଦିଆହେଇଥିଲା, ଏଟା କାହିଁ ଗୋଟେ କିଛି ଆସିଲା?
ଆସିଲାନି ପୁରା, ବହୁତ ଜଣଙ୍କର ସେମିତି ହେଇଛି। ଏବେ ଆଉ ପ୍ରୋବ୍ଲେମ୍ ହେବନି। ଏବେ ସବୁ ଅନଲାଇନରେ ସାଙ୍ଗେ ସାଙ୍ଗେ ହେଇଯିବ ମୋବାଇଲରେ। ସେଟା କ'ଣ ଆମେ ଦଉଥିଲୁ ଫର୍ମ ଫିଲ୍ଅପ୍ କରି, ସେମାନେ କରୁଥିଲେ। ତ ସେମାନେ କ'ଣ କରୁଥିଲେ ଆମେ ସେଇଟା ଜାଣିନଥିଲୁ। ତ ଏବେ କ'ଣ ଆମେ ନିଜେ କରୁଛୁ। ନିଜେ କଲା ମାନେ ତୁମର କ'ଣ ହେଲା ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ।
ନା, ଭୋଟ ପରିଚୟ ପତ୍ର ଆଧାର ଗୋଟେ ହେଇକି ଆସିବ ବୋଲି କହୁଥିଲେ।
ହଁ, ସେଇଟା ମୁଁ ଜାଣିନି ତାହେଲେ। ଭୋଟ ନାଇଁ, ଭୋଟ ପରିଚୟ ପତ୍ର ଆଧାର ମୁଁ ଏକା କରୁନି ତ।
ତମ କଥା ଦିଆହେଇଥିଲା ସେ କାଗଜ ସବୁ।
ଏବେ ନେଇକି ଗଲେ ହଁ କରିଦେବି।
ମେଡିକାଲ ନେଇ ଯାଇଥାନ୍ତି।
ନାଇଁ, ମେଡ଼ିକାଲ ନେଇକି ଆସ, ମୁଁ ସବୁବେଳେ ଅଛି।
ଆମେ ଟିକେ ଭୋଟ ବୟସ ଅଧିକ କରିଦିଅନି।
ଭୋଟର ବହିରେ ଅଧିକ କରିଦେବି ମାଉସୀ, ମୁଁ ମାଡ଼ ଖାଇବି ସିନା। ସମସ୍ତଙ୍କର ସେଇଆ କହୁଛନ୍ତି, ଆଧାରରେ ଅଧିକ ଅଛି ଆଉ ଭୋଟ ପରିଚୟ ପତ୍ରରେ ଆମର କମ୍ ଅଛି। ଯଦି କମ୍ ଅଛି କହୁଛନ୍ତି, ସ୍କୁଲ କେଉଁଠି ପାଠ ପଢ଼ିଥିଲେ ତାର ଲେଖା ଆଣୁନାହାନ୍ତି। ସେ ତ କହିବେ କେଉଁ ମସିହାରେ ପାଠ ପଢ଼ିଥିଲେ, ସେଇଠି ଜଣାପଡ଼ିବ ଆପଣଙ୍କର ବୟସ କେତେ। ହଁ, କିଏ ଯାଇନି? ଟୋଟାଲି ସ୍କୁଲ ଯାଇନି?
ଛୁଆ ବେଳେ ଯାଉଥିଲା ଆଉ
ଆଉ ସେଇ ଛୁଆବେଳେ ଯୋଉ ସ୍କୁଲ ଯାଇଛନ୍ତି।
ପାଟକୁଳକୁ ଯାଇଥିଲା ଏଇ।
ହଁ, ପାଟକୋଳୁ ଯାଇଥିଲେ ମାନେ ସେଇଠି ସେଇ ମସିହାରେ ତାଙ୍କର ନାଁଟା ଥିବ। ସେଇଠି ଯାଇକିରି ଆଣନ୍ତୁ ହାତ ଲେଖା। ଏବେ ଯେଉଁ ହେଡ଼ମାଷ୍ଟର ଥିବେ ତାଙ୍କୁ କହିବା ଆମର ଭୋଟ ପରିଚୟ ତିଆରି ହେବ।
ଯିବ ଗାର୍ଲସ ସ୍କୁଲ, ସିଏ
ହୁଁ।
ପାଟକୁଳର ବୁଝିନି, ଥରେ ବୁଝିଥିଲି ଯେ ସେ କହିଲେ ସେଇଆଡ଼େ।
ରେସନ କାର୍ଡ଼ ଜେରକ୍ସ ନିଶ୍ଚିତ ଧରିକି ଆସିବ, ହେଲା। ଫଟୋ ଗୋଟେ ଧରିକି ଆସିବ, ପାସ୍ ଫଟୋ, ହେଲା। ଆସିବ ଦିଦି ଜଲ୍ଦି।
ଦିଦି ମେଡିକାଲ ଆସିନି।
ହୁଁ, ସବୁ ବାଡ଼ ଭିତରେ ପଶିକି ରହୁଛ ନା? ରହିଥା ରହିଥା, ଏପଟେ ଟିକେ ଦିଦି ଖବର। ତୁମର ଭୋଟ ପରିଚୟ ପତ୍ର କାହାର ଭୁଲ ଭାଲ ଅଛି କି? କାହାର ଭୁଲ ଭାଲ ଅଛି? ଭୁଲ ଅଛି, ମୋତେ ଡକୁମେଣ୍ଟ ସହିତ ଦିଅ, ମୁଁ କରିଦେବି ଠିକ୍ ତାକୁ। ଆଉ କାହାର ନୂଆ କରିବାର ଅଛି?
ଯାଉନୁ ଭିତରକୁ ଦେଖିବା, ବୁଝିଦବ ଟିକେ।
ନୂଆ ଅଛି କରିବାର କାହାର?
ଭୋଟ ପରିଚୟ ପତ୍ର ଭୁଲ।
କ'ଣ ଭୁଲ ଅଛି? କ'ଣ ଭୁଲ ଅଛି?
ମାନେ କମ କରିଦେଇଛନ୍ତି। ଆଧାର କାର୍ଡ ଅଛି 60।
ନା, ତୁମର ହେଉଛି ସ୍କୁଲରୁ ଗୋଟେ ଲେଖା ଆଣିବାକୁ ପଡ଼ିବ। ସେମିତିରେ କ'ଣ କରୁଛି, ଆଧାରକୁ ଆମର କାଉଣ୍ଟକୁ ନିଆହେଉନି। ତ ତୁମର ଯଦି କହୁଛ ଆଧାରରେ ଅଛି କମ୍।
60 ହେଇଛି।
60 ହେଇଛି।
ଭୋଟ ପରିଚୟ କମ।
ଭୋଟ ପରିଚୟ ପତ୍ର କମ୍ ଅଛି। ସମସ୍ତଙ୍କ ତ ସେଇଟା ଗୋଟିଏ କ୍ୱେଶ୍ଚନ୍। ଆଧାରକୁ ନିଆଯାଉନି, ତୁମର ସ୍କୁଲର ଗୋଟେ ଲେଖା ଆଣିବାକୁ ପଡ଼ିବ, ହେଲା, ହେଡ଼ମାଷ୍ଟରଠୁ। ସ୍କୁଲରୁ, କେଉଁ ସ୍କୁଲରେ ପଢ଼ୁଥିଲେ?
ଇଏ ପାଠ ପଢ଼ିନି।
ଆଜ୍ଞା?
ଇଏ ପାଠ ପଢ଼ିନି।
ପଢ଼ିନାହାନ୍ତି? ସେଇ ସ୍କୁଲ ବିଲକୁଲ ପାଠ ପଢ଼ିନାହାନ୍ତି?
ସେ ତା ବାପ ଘରେ ପଢ଼ିଥିବ।
ହଁ।
ତା ବାପ ଘରେ।
ବାପ ଘରେ ପାଠ ପଢ଼ୁଥିଲେ ତ? ସେଠି ଗୋଟେ ଲେଖା ଆଣନ୍ତୁ। ଲେଖା ଗୋଟେ ଆଣିଲେ ସମସ୍ତଙ୍କର ସେଇଟା କହୁଛନ୍ତି କି ଆଧାରରେ କ'ଣ ଅଛି?
60।
60।
କିନ୍ତୁ ଭୋଟ ପରିଚୟ ପତ୍ର କମ, ସେଇଟାକୁ ଆଧାରକୁ ନିଆଯାଉନି। ଭୋଟ ପରିଚୟ ପତ୍ରକୁ ଆଣିବାକୁ ହେଲେ ତୁମକୁ ମେଟ୍ରିକ ସାର୍ଟିଫିକେଟର ଜେରକ୍ସ ଦେବାକୁ ପଡ଼ିବ। ଧର ପାଠ ଯିଏ ନ ପଢ଼ିଛି, ସ୍କୁଲରେ ଗୋଟେ ଲେଖା ଆଣିଲେ ଆମେ ସେଇଟା କରିଦେବୁ। ହେଲା, ଏଇଠି କୋଉଠି ପାଠ ପଢ଼ିଥିଲେ ମାଉସୀ?
ଆମ ଘର କତିରେ ମୋ ବାପ ଘରଟି।
ସେଇ ସ୍କୁଲରୁ ଗୋଟେ ନେଇ ଆସିବ ଲେଖା। ହେଡ଼ମାଷ୍ଟର ଯିଏ ଏବେ ଥିବ, ଲେଖା ଆଣିକିରି ଦେଇଦେଲେ କୋଉ ମସିହାରେ ପଢ଼ିଥିଲ। ଏଇଟା ନାଇଁ, ସିଏ ଯୋଉଠି ପାଠ ପଢ଼ିଥିଲେ ସେଇଠୁ ଆଣିବେ ନା ଆଉ। ହେଲା, ଆଣିବେ ମାଉସୀ। ଆ ଓଇ ଗୁଡୁଲି ତୁଇ ମୁଇ ଗୁଡ୍ ଗାର୍ଲ। ହଁ, ତୁମ ପାଖକୁ ଆସିଛି ଦେଖିବାକୁ କେମିତି ଅଛ। ଭୋଟ ପରିଚୟ ପତ୍ର କରେକ୍ସନ ହେଉଛି, ଯେଉଁମାନେ ନୂଆ କରିବେ ସେମାନଙ୍କର କରୁଛି। ସବୁ ଦାୟିତ୍ୱ ଦିଦି କରୁଛନ୍ତି ନା କି ଗୋଟେ କାମ?
ବାହାରି ପଡ଼ିବ ନେଟ୍ରେ ଯେତି ଥିବ।
କ'ଣ ହେଇଛି? ଇଲା ହିରୋଇନ, ଏଇଠିକି ଆସୁନ, ବାଡ଼ ଭିତରେ ପଶିଛ। ତୁମ ବାଡ଼ ବି କୋଉଟା ଆମେ ଦେଖି ଯାଉ ଦେଖିପାରୁ।
କହିଦେ ତାଙ୍କୁ ବୁଝିଆ।
ଦେଖେଇ ଦିଏ ସମସ୍ତଙ୍କୁ।
ଆଧାର କାର୍ଡ଼ କରେକ୍ସନ କରିପାରିବ ନା?
ଆଧାର କାର୍ଡ଼ ମୁଁ କରୁନି, ମୋର ଭୋଟର ପରିଚୟ ପତ୍ର କରୁଛି। ଯାଇକି ମୋତେ ସବୁ ଦିଅନ୍ତୁ, କରିଦେବା ଶୀଘ୍ର ଶୀଘ୍ର, ନହେଲେ ରହିଯିବ ସବୁ ପେଣ୍ଡିଂ। ହେଲା, ମୋ ପାଖକୁ ହୁଁ, ହେଲା, କରିଦେବି ସାଙ୍ଗେ ସାଙ୍ଗେ।
ସେଇ ଦୋକାନ।
ଏଇଟା ତ ହିରୋଇନଟା ଆଉ ଏଇଟା ସବୁ ଗୁଡ଼ା ମୋର ଗେଲି ଗେଲି ନଣନ୍ଦ ଗୁଡ଼ା। ହେଲା, ଆସିବ ମାମା। ହୁଁ, ଚାଲ। କୋଉଟା ତୁମ ଘର? କୋଉଟା ତୁମ ଘର ମାଉସୀ? ଏଇଟା। ଆ ଭୋଟ ପରିଚୟ ପତ୍ର କାହାର ଭୁଲ ଅଛି କି? ହଁ, ନୂଆ ଉଠିବା ପାଇଁ।
କେତେ ବୟସ ହେଇଛି?
କେତେ ବର୍ଷ ହେଇଛି? 18 ହେଲାଣି ନା? ହେଇଯାଇଛି ତ। ତାର matric certificate xerox, pass photo ଗୋଟେ, ଆଉ ତୁମ ରେସନ କାର୍ଡ଼।
ସାର୍ଟିଫିକେଟ ନାହିଁ।
ମେଟ୍ରିକ ସାର୍ଟିଫିକେଟ୍ ନାହିଁ। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ତାର ଆଣିବେ, ସେ ହେଡ଼ମାଷ୍ଟର ପାଖକୁ ଯିବେ। ଏବେ ଯିଏ ହେଡ଼ମାଷ୍ଟର ଥିବେ ତାଙ୍କୁ କହିବେ ଗୋଟେ ହାତ ଲେଖା ଦେବେ। ହେଲା, ହାତ ଲେଖା ଦେଲେ ସେଇଟାକୁ ନେଇ ଆସିଥିବ, ମୁଁ ଜେରକ୍ସ କରିକି ତାକୁ ଇଏ କରିବି। ହେଲା, ଦେବି।
ଏ ବୁଢୀ।
ଆଜ୍ଞା, ଏ 60 ବର୍ଷ ମାଉସୀ ସେମିତି ହେଇପାରିବନି। ୟଙ୍ଗ ମାଉସୀ କାହିଁ ମୁଁ ବୁଢ଼ୀ କରିଦେବି ଯେ, ଓଲ୍ଡ କାହିଁ କରିଦେବି ଯେ?
ମତେ ଭର୍ତ୍ତା।
ନାଇଁ, ଆରାମସେ ନିଅନ୍ତୁ, ଠିକ୍ ସମୟରେ ଭତ୍ତା ପାଇବେ, କିଛି ଅସୁବିଧା ନାହିଁ।
ଆଜିକି ଗଣତି କରିକି 18 ବର୍ଷ ହେଇ ଯାଉଥିବ।
22 ନଭେମ୍ବର ସୁଦ୍ଧା 18 ବର୍ଷ। ତୁମେ ତାର ଇଏଟା ଦେଲେ ମୁଁ କରିଦେବି ଦେଖିକିରି। ହେଲା, ହୁଁ, ସେଇଟା ନେଇଥିବ। ଆଉ କିନ୍ତୁ ସ୍କୁଲ ଲେଖା ନେଉଛନ୍ତି ମେନ୍।
ଆଧାର କାର୍ଡଟା ଗୋଟେ ଠିକ ଅଛି ନା?
ସ୍କୁଲ ଲେଖା ନେବୁ।
ସ୍କୁଲ ଲେଖାଟା ନେଇଯିବ ସେ। ହେଲା, ନେଇଗଲେ ସେ ଯେଉଁଠି ସ୍କୁଲ ଯାଇନଥିବ, ପ୍ରଥମ ଯାଇନଥିବ, ହଁ, ସେଠି ତ ତାର ନାଁଟା ଥିବ। ଏବେ ଯିଏ ହେଡ଼ମାଷ୍ଟର ଥିବେ ତାକୁ କହିଦେବେ ଟିକେ ଦେଇଦେଲେ ଲେଖାଟା, ମୁଁ ଭୋଟ ପରିଚୟ ପତ୍ର ବାହାର କରିପାରୁନି, ବାହାର କରିଦେବି, ହେଇଯିବ। ତାର ସେପଟେ ଅଛି ସାଇ।
ଆଉ ନାହିଁ।
ଏଇ ଛାଡ଼ିବି। ହଁ।
ଏଇ ଯୋଉ ଗଗନ ଦାଦାଘର।
ସରକାରୀ ପାଖକୁ ଯିବ ନା, ଆମେ ସର୍ଭେ କରୁଛୁ।
ବୁଢା ଗଗନ ଦାଦାଘର, ତା ବୋଉ କହୁଛି ଯେ କାରଣ ତା ରେସନ କାର୍ଡରେ ଭୋଟ ଫୋଟ ଉଠେଇ ନ ହବ ନା?
ଯାହାହେଲେ ଲିଖିତ ଆଣିବାକୁ ପଡ଼ିବ ଗୋଟେ ସ୍କୁଲରୁ।
ସେଇ କଥା।
ସ୍କୁଲ।
ସ୍କୁଲ ଲେଖା ନହେଲେ ହବନି ଯେ ସେ କୋଉଠି ପାଠ ପଢିଛନ୍ତି।
ପଇସା ନଉଛ ନା?
ନା, ମୁଁ ଖାଲି କରିବି। ମତେ ସରକାର ପଇସା ଦଉଛି, ତମେ ଦବନି ପଇସା। ମୁଁ ବିଅଲ ହେଲା, ଖୋଜି ଖୋଜିକା କାମ କରିବି। କାହିଁ ତୁମ ବୋଉ ପୁଣିକିରି କୋଉ କ୍ଲାସ୍ ପଢ଼ିଛ? +2। ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଅଛି ନା? ନାଇଁ, ଅରିଜିନାଲଟା ଥିବ, ଜେରକ୍ସ କରିଦେବା। ହେଲା, ମେଟ୍ରିକ୍ ସାର୍ଟିଫିକେଟ୍ ତୁମେ କ'ଣ ଲେଖିବ କରି କେଉଁ ଡେଟ୍ରେ ତୁମର ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି କି? ଏଇ ଗାଁର ବାସିନ୍ଦା ବୋଲି ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି ନା? ଅଛି, ସେଇଟା ଦେଇଦେବ, ବଢ଼ିଆ କାମ ଦେବ। ସେଇଟା ହେଉଛି ଦେଇଦେବ। ରେସନ କାର୍ଡ଼ ତୁମ ଘରର ଥିବ, ସେଇଟା ଦେଇଦେବ। ଫଟୋ ଗୋଟେ, ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ, ଏତିକି ଦେଇଦିଅ। ତୁମ ବଡ଼ ମୋବାଇଲ ଧରିକି ଆସିବ, ମୁଁ ତୁମ ମୋବାଇଲରେ କରିଦେବି ସାଙ୍ଗେ ସାଙ୍ଗେ। ଗୋଟେ OTP ଯିବ, ଡାକିଲେ ତୁମେ ସେଇଟା କରିଦେବ ଆଉ। ହେଲା, ଦୋକାନରେ କରିଦେଉଛି ବସିକିରି। ଆମର ବୁଥରେ 7 ତାରିଖ ବସିଥିଲି, କେତେ 3 4 ଜଣ ଗଲେ, ଆଉ ଗଲେନି। ପୁଣି ତ ତିନି ନାଇଁ, ମାଇକି ବୁଲିଥିଲା ପରା, ମାଇକି ବୁଲିଥିଲା। ମାନେ କାହିଁକି ଲୋକ ଆସୁନାହାନ୍ତି କାହିଁ? ମୁଁ ନୂଆ ବିଏଲ, ନୂଆ ବିଏଲକୁ ଦେଖିଲା ବେଳକୁ ଲୋକଙ୍କୁ ମୁଁ ଜାଣିନି।
ତାପରେ ସେଇଥିପାଇଁ ସମସ୍ତଙ୍କୁ କାଲି ମେସେଜ ଦେଇ ଦେଇକା ଯାଇଥିଲି। କାଲି କେତେ ଜଣ ଯାଇ କରିଛନ୍ତି, ପୁଣି ଆଜି ଏଇପଟ ସାଇଟା କହିଦେଉଛି ହେଲା। ସମସ୍ତେ ଯାଇକି ଦେଇଦିଅ, ସାଙ୍ଗେ ସାଙ୍ଗେ କରିଦେବି। ଆଜି ଗଲେ କରିଦେବି। ଯେତେବେଳେ ଯିବ, 10ଟା ପରେ, 10ରୁ 2, 5ରୁ 9। ଏଠି ବୃନ୍ଦାବତୀ ଲୁଗା ଦୋକାନ ଯିବେ, ସେଠି କରିଦେବି ବସିକି ହେଲା।
ମୋ ଏଇ ଯୋଉ ଭୋଟର ପାଇଁ।
ଭୋଟର ପାଇଁ ଆର ବର୍ଷ ଦେଇଥିଲେ ତ ସେଟା ହେଲାନି, ପୁଣି ଏ ବର୍ଷ ଅଛି, ମୋବାଇଲରେ କରିବା। ନୂଆ କରିବ ତ? ତୁମର ମେଟ୍ରିକ ସାର୍ଟିଫିକେଟ୍ ଅଛି ନା, ଜେରକ୍ସ ଫଟୋ ଗୋଟେ, ଆଉ ଆଧାର କାର୍ଡ଼ ନା ଯୋଉ ରେସନ କାର୍ଡ଼ ଜେରକ୍ସ, ଏଇ ତିନିଟା।
ଆଧାର କାର୍ଡ଼?
ତୁମ ଫୋନ୍ ନମ୍ବର, ବଡ଼ ଫୋନ୍ ଅଛି ନା? ବଡ଼ ଫୋନ୍ ଧରିକିରି ଯିବ, ମୁଁ କରିଦେବି ସାଙ୍ଗେ ସାଙ୍ଗେ। OTP ଗୋଟେ ଯିବ, ଆଜି ପଳେଇଯିବ, ମୁଁ କରିଦେବି ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଇଦବ?
ସାଙ୍ଗେ ସାଙ୍ଗେ ହେଇଯିବ, ତୁମର ଆପ୍ଲାଏ ହେଇଯିବ।
ଆଉ କେତେ ଦିନ ଭିତରେ ଆସିବ?
ନେଟ୍ ଭିତରେ ବାହାରିବ କମ୍ପ୍ୟୁଟରରେ।
ତ ସେମାନଙ୍କ ପାଖରୁ ମୁଁ ଫର୍ମ କଲେକ୍ସନ୍ କରିକି ଆଣି ସାରିଲା ପରେ 20 ଜଣଙ୍କର ବସିକିରି ଅପଲୋଡ଼ କରିସାରିଲିଣି ମୁଁ ମୋବାଇଲରେ। 6 ନମ୍ବର, 7 ନମ୍ବର, 8 ନମ୍ବର ଫର୍ମ ସେମାନଙ୍କର ଇଏ ଡକୁମେଣ୍ଟ ସବୁ ମୁଁ ରଖିଛି। ଇଏ ମୋର ଭୋଟର ID, ଇଏ ମୋର ବୁକଲେଟ୍। ତାପରେ ଧୀରେ ଧୀରେ ଆଣିକି ସବୁ ଦେଉଛନ୍ତି। ଆଉ